ଆକ୍ସନ ମୋଡରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ୍। ନିଜ ନିର୍ବାଚନ ମଣ୍ଡଳୀ ଅଧୀନରେ ଚାଲିଥିବା ନିର୍ମାଣ କାର୍ଯ୍ୟର ଅଫିସିଆଲ ରିଭ୍ୟୁ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ୍। ସର୍କିଟ ହାଉସଠାରେ ଆୟୋଜିତ ରିଭ୍ୟୁ ବୈଠକରେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଚାଲିଥିବା ନିର୍ମାଣ କାର୍ଯ୍ୟର କଣ ସ୍ଥିତି ରହିଛି, କେଉଁ ଠିକା ସଂସ୍ଥା କାର୍ଯ୍ୟ କରୁଛନ୍ତି ଏବଂ ନିର୍ମାଣ ଅବଧି କେତେ ମାସ ରହିଛି, ତାହା ପଚାରି ବୁଝିବା ସହିତ ସାଧାରଣ ଲୋକେ ଯେପରି ସମସ୍ୟାରେ ଆଉ ନ ପଡ଼ିବେ ସେ ନେଇ ଆଲୋକପାତ କରିଥିଲେ। ଏହି ସମୟରେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ କାର୍ଯ୍ୟର ନକ୍ସା ମଧ୍ୟ ବିଧାୟିକାଙ୍କୁ ଦେଖାଇଥିଲେ। ବିଶେଷ କରି ଶିଶୁ ଭବନ, ଚହଟା ନଦୀବନ୍ଧ ଓ ଅନ୍ୟ ନିର୍ମାଣାଧୀନ ପ୍ରକଳ୍ପ ଉପରେ ସବିଶେଷ ଆଲୋଚନା ହୋଇଥିବା କଥା କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ୍।
ଯେହେତୁ କଟକ ବାରବାଟୀର ମେଜର କାମ ଯେତେ ଆପଣ ଦେଖିବେ, ରୋଡ଼ କାମ ହେଇଯାଉ କି ବଡ଼ ବିଲ୍ଡିଂ ଗୁଡ଼ାକ ଯେମିତି ଶିଶୁ ଭବନ, ଏସବୁ ଦାୟିତ୍ୱରେ ଆର୍ଏନ୍ବି ଡିପାର୍ଟମେଣ୍ଟ ଅଛି। ତ ଆମେ ଏଇଟା ଭାବିଲୁ କି ଆର୍ଏନ୍ବି ସାଙ୍ଗରେ ଆଗେ ଆଲୋଚନା କରିବା ନିହାତି ଆବଶ୍ୟକତା ଅଛି। ତାଙ୍କଠୁ ରିପୋର୍ଟସ୍ ଗୁଡ଼ାକ ନେଇଛୁ କି ଲାଷ୍ଟ 5 ବର୍ଷ ଭିତରେ କ'ଣ କ'ଣ କାମ ଟେଣ୍ଡର ଗୁଡ଼ାକ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ପୁରା ଆଜ୍ ଅନ୍ ଡେଟ୍ କ'ଣ ପେଣ୍ଡିଂ ଅଛି, କ'ଣ ସରିଛି ଲାଷ୍ଟ 5 ଇୟର୍ସ ଭିତରେ, ଅନଗୋଇଂ କ'ଣ ଅଛି ଆଉ ଅପକମିଂ କାମ କ'ଣ ଅଛି। ପ୍ଲସ୍ କିଛି କିଛି ବିଶେଷ କରିକି ଯେଉଁ ଶିଶୁ ଭବନ ବିଲ୍ଡିଂଟା ବି କେବେଠୁ ସରିଗଲାଣି, କିନ୍ତୁ ସେଇଟା ଆରମ୍ଭ ହୋଇପାରୁନାହିଁ। ସେଇଟା ଆମେ ଶିଶୁ ଭବନ ସାଙ୍ଗରେ ବି ଆଲୋଚନା କରିବୁ କି କ'ଣ ତାଙ୍କର ଗୋଟେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପେଣ୍ଡିଂ ଅଛି। ଆଉ ଯେତିକି କାମ ଗୁଡ଼ାକ ଅଛି କେବେ ସରିବ। ମେନ୍ ମୋର ମୋଟିଭ୍ ହେଉଛି ଯେଉଁ କାମ ଗୁଡ଼ାକ ନେଉଛନ୍ତି କଣ୍ଟ୍ରାକ୍ଟର, କେଉଁ ବେସିସ୍ରେ ଟେଣ୍ଡରିଂ କରାହେଉଛି ତାକୁ ରିଭ୍ୟୁ କରିବି। ଟେଣ୍ଡରିଂ ନେଲା ପରେ କାମ ଗୁଡ଼ା କିଛି ବି ଆପଣ ଦେଖିବେ ଟାଇମଲି ବିଶେଷ କରି ହେଉନି। ଯଦି ହେଉନି, ବାହାନା ମାରିବାକୁ ତ ବହୁତ ପଏଣ୍ଟସ୍ ଅଛି, ଆପଣ ବାହାନା ମାରିକି ଗୋଟେ ଲମ୍ବେଇ ପାରିବେ, କିନ୍ତୁ ସେ ଜେନ୍ୟୁନ୍ ଇସ୍ୟୁଜ୍ ଅଛି କି ନାହିଁ, ତାକୁ ରିଜଲ୍ଭ କାହିଁ କରାଯାଉନି ଟାଇମଲି, ଟାଇମ୍ ଭିତରେ କାହିଁ ପ୍ରୋଜେକ୍ଟ ଗୁଡ଼ାକ ସରୁନି, ଏସ୍କାଲେସନ୍ କ'ଣ ପାଇଁ ହେଉଛି। ତାକୁ ଛାଡ଼ିକି ଗୋଟେ ଡିଫେକ୍ଟ କ୍ଲଜ୍ ଯେଉଁ ଥାଏ ତା ପାଇଁ ବହୁତ ଗୁରୁତ୍ୱ ଦେବି ମୁଁ। ବିଧାନସଭାରେ ୟାକୁ ବି ଫୋକସ୍ କରିବି କି ଯେତେ ଜଣ କଣ୍ଟ୍ରାକ୍ଟ ନେଇଛନ୍ତି ରୋଡ଼ ବିଲ୍ଡିଂସର, ଯେଉଁ ଡିଫେକ୍ଟ ଲାଇବିଲିଟି କ୍ଲଜ୍ ଥାଏ 3 ବର୍ଷର ଅଛି ବୋଲି କହୁଛନ୍ତି, 3 ବର୍ଷ ଭିତରେ ଯାହା ଖରାପ ହେଇଯାଉଛି ରାସ୍ତା, ଆମେ ତ ରେଗୁଲାରଲି ଦେଖୁଛୁ। ଆପଣ ରାସ୍ତା ଉପରକୁ ପଳେଇବେ, ରାସ୍ତା ଗୁଡ଼ା ଖରାପ ହେଇଯାଇଛି, ବିଲ୍ଡିଂରେ ସିପେଜ୍ ଅଛି, ବିଲ୍ଡିଂରେ ଦୁନିଆ ପ୍ରୋବ୍ଲେମ୍ ଅଛି। ତ ସେ ସିକ୍ୟୁରିଟି ମନି ଯେଉଁ ଅଟକାଉଛନ୍ତି ପ୍ରକୃତରେ କଣ୍ଟ୍ରାକ୍ଟରଠୁ କଟା ହେଇଛି କି ନାହିଁ, ଆଉ ସେମାନେ ରିପେୟାର କରୁଛି କି ନାହିଁ ବିଲ୍ଡିଂ ଫ୍ରି ଅଫ୍ କଷ୍ଟ। ଯଦି ଏଇ ଜିନିଷଟା କରିବେ ତ କାମର କ୍ୱାଲିଟି ବହୁତ ଭଲ ହେବ ଆଉ ସେ ଡରିବେ କାମ ଖରାପ କରିବା ପାଇଁ। କାମ ଖରାପ ହେଲେ ବି ଟାଇମ୍ ଭିତରେ ଆସିକି ରିପେୟାର କରୁଛନ୍ତି କି ନାହିଁ। ତ ଏଇସବୁ ଜିନିଷ ଆଲୋଚନା କରିବୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ସେ ଟାଇମଲି ଯଦି କ୍ୱାଲିଟି କାମ କରିଦେବେ ତ ଲୋକ ହଇରାଣ ହେବେ ନାହିଁ। କଟକରେ ସବୁଆଡ଼େ ରାସ୍ତା ପ୍ରୋବ୍ଲେମ୍ ହେଉଛି, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ବର୍ଷା ଆସିଲା ମାନେ ରାସ୍ତା ଧୋଇଗଲା, ରାସ୍ତା ଖରାପ ହେଇଗଲା, ତାକୁ ରିପେୟାର କରାହେଉନି ଟାଇମଲି। ଏଇସବୁ ସମସ୍ୟାକୁ ନେଇକି ଆଲୋଚନା କରିବି। ନୂଆ ନୂଆ କାମ ଗୁଡ଼ାକ ଯେଉଁ ନିଆ ହେଇଛି ତାର ଟେଣ୍ଡରିଂ କେମିତି ହେଉଛି, ଟ୍ରାନ୍ସପେରେଣ୍ଟଲି ହେଉଛି କି ନାହିଁ, ଟେଣ୍ଡରିଂ ଗୁଡ଼ାକ ଠିକ୍ ଭାବରେ ଠିକ୍ କଣ୍ଟ୍ରାକ୍ଟର ନେଉଛି କି ନାହିଁ, ତାର ଯୋଗ୍ୟତା ଅଛି କି ନାହିଁ କାମ କରିବାର, ଆଉ କାମ କେମିତି ଟାଇମଲି ହେବ, ଭଲ ଭଲ କାମ କେମିତି ହେବ, ତା ଉପରେ ଆଲୋଚନା ଆମେ କରୁଛୁ।
ନୂଆ ପ୍ରୋଜେକ୍ଟ ଆସିଛି କି? କିଛି ନୂଆ ପ୍ରୋଜେକ୍ଟ ଉପରେ?
ନୂଆ ପ୍ରୋଜେକ୍ଟ ଉପରେ ଆଲୋଚନା ଚାଲିଛି। ଓଏଟି ବିଲ୍ଡିଂ ଗୋଟେ କାମ ଆରମ୍ଭ ହେବ, ଆଉ ବିଭିନ୍ନ ବିଭିନ୍ନ ବିଲ୍ଡିଂ କାମ ସେମାନେ ଅଲରେଡ଼ି କରୁଛନ୍ତି। Six laning of ring road ଆପଣ ଯେଉଁ ଦେଖୁଛନ୍ତି, ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ତାକୁ ବି ରିଭ୍ୟୁ କରିବୁ। ଯେହେତୁ ଗୋଟେ ସିଭିଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ବୁଝିପାରୁଛି କ'ଣ ସ୍ପେସିଫିକେସନ୍ ଅଛି, ରୋଡ଼ଟା ଠିକ୍ ମାଲ ୟୁଜ୍ ହେଉଛି କି ନାହିଁ। ସାଇଟ୍ ଭିଜିଟ୍ ପାଇଁ ବି ଯିବି ତାଙ୍କ ସାଙ୍ଗରେ ଦେଖିବା ପାଇଁ କି ଠିକ୍ ଭାବରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି କି ନାହିଁ। ତ ରୋଡ଼ ଗୁଡ଼ା ଠିକ୍ ସେ ହେଇଯାଉ, ଯେତିକି ସିକ୍ସ ଲେନିଂ ହେବ, ଲୋକଙ୍କର ପେରିଫେରିରେ ସମସ୍ୟା ଯିବ। ତା ସାଙ୍ଗରେ ଯେତିକି ବିଲ୍ଡିଂ ଗୁଡ଼ାକ ନେଇଛନ୍ତି, ଶିଶୁ ଭବନ ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍ଡିଂ ଯାହାକୁ ତୁରନ୍ତ ଆରମ୍ଭ କରିବାର ଅଛି, ଷ୍ଟାର୍ଟ କରିବାର ଅଛି, ଲୋକ ହଇରାଣ ହେଉଛନ୍ତି। ଆଉ ଅନେକ ଅଲଗା ବିଲ୍ଡିଂ ଗୁଡ଼ାକ ଆମେ ଆଲୋଚନା କରୁଛୁ।